ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ସିମ୍ପଲ୍ ଚିକେନ୍ କରି ରେସିପି ନେଇକି ଆସିଛି। ଦେଖନ୍ତୁ, ସେଥିପାଇଁ ମୁଁ କିଛି ଟମାଟୋ ନେଇଛି, ଦୁଇଟି ଟମାଟୋ, ମିଡ଼ିୟମ୍ ସାଇଜ୍ ଟମାଟୋ, ଚାରୋଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି ଓ ଆଳୁ ଆପଣ ଯେତିକି ଦରକାର ସେତିକି ଆଳୁ କାଟିକି ମୁଁ ପାଣିରେ ଧୋଇ ଧୋଇକି ରଖିଦେଇଛି କଳା ନ ପଡ଼ିବା ପାଇଁ। ଆଉ ଏଇଠି ମସଲାରେ ନେଇଛି ଅଦା, ରସୁଣ, ଗୋଲମରିଚ, ଗୁଜୁରାତି ଆଉ ଡାଲଚିନି ଟିକେ ପେଷ୍ଟ କରିଦେଇଛି ଆଉ କଞ୍ଚା ଲଙ୍କା ବି ଗୋଟେ ପକାଇଛି। ଏଇଠି ଚିକେନକୁ ଆମେ ମ୍ୟାରିନେଟ୍ କରିଦେବା। ହଳଦୀ ଆଉ ଲୁଣ ପକାଇକି ଭଲସେ ଧୋଇ ଦେଇଛି। ଧୋଇ ସାରିଲା ପରେ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇକି ଏଇଠି ମ୍ୟାରିନେଟ୍ କରି ରଖିଦେବା କିଛି ସମୟ ପାଇଁ। ଚିକେନକୁ କିଛି ସମୟ ପାଇଁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଏଇଠି ଧୋଇକି ରଖିଥିବା ଆଳୁକୁ ହଳଦୀ ଆଉ ଲୁଣ ଦେଇକି ତେଲରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖିପାରୁଥିବେ, ଏଇଠି ଆଳୁ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ଆକୁ ଗୋଟେ ପାତ୍ରକୁ ବାହାର କରିଦେବା। ଏବେ କଡ଼େଇରେ ଆଉ କିଛି ତେଲ ଦେବା। ତେଲ ଗରମ ହେଲା ପରେ ଜିରା ପକାଇବା। ଜିରା ଫୁଟିଗଲା ପରେ କାଟିକି ରଖିଥିବା ପିଆଜ ଏଠି ଆଡ଼୍ କରିଦେବା। ପିଆଜ ଏଇଠି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲସେ ଭାଜିବା। ଦେଖିପାରୁଥିବେ, ପିଆଜ ଏଠି ଭାଜି ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ତାପରେ ଆମେ ଯେଉଁ ପେଷ୍ଟ କରି ରଖିଥିଲେ ମସଲା, ସେଇ ମସଲାଟିକୁ ଏଥିରେ ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ ଏଥିରେ ଭାଜିବା। ହାଇ ଫ୍ଲେମ୍ରେ ଫାର୍ଷ୍ଟ ଭାଜିବା, ଯେମିତି କଞ୍ଚା ସ୍ମେଲ୍ ଯିବା ପରେ ସେଥିରେ ପାଣି ଦେଇ ଦେଇ ଭାଜିବା। ହାଇ ଫ୍ଲେମ୍ରେ ଫାର୍ଷ୍ଟ ଭାଜିବା, ତାପରେ ମିଡ଼ିୟମ୍ ଫ୍ଲେମ୍ କରିକି ଭଲସେ ଭାଜିବା। ସେଥିରେ କଷିବା ମସଲାଟିକୁ। ମସଲାରେ ଏଠି ପାଣି ଦେଇକି କଷିବା ସମୟରେ ସେଥିରେ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ହଳଦୀ ଗୁଣ୍ଡ ଦେଖିକି ଅଳ୍ପ ପକାଇଥିବେ, କାରଣ ଚିକେନରେ ପକାଇଥିଲେ ମ୍ୟାରିନେଟ୍ ସମୟରେ, ତାପରେ ଆଳୁରେ ମଧ୍ୟ ପଡ଼ିଥିଲା ହଳଦୀ ଗୁଣ୍ଡ। ତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇକି ତାକୁ ମିକ୍ସ କରିବା।
ଭାଜିବା।
ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା। ମସଲାଟିକୁ ଏମିତି ପାଣି ଦେଇ ଦେଇ ଭଲ ଭାବରେ କଷିବା। ମସଲାଟା କିଛି ସମୟ ହେଇଗଲା ପରେ ସେଥିରେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିଦେବା। ଭଲସେ ହାଇ ଫ୍ଲେମ୍ରେ ଟିକେ ଭାଜିବା। ଟିକେ ସମୟ ଭାଜି ହେଇଗଲା ପରେ ତାକୁ ଲୋ ଫ୍ଲେମ୍ କରିକି ଛାଡ଼ିଦେବା। ଭଲସେ ମସଲାଟା କଷି ହେବା ପାଇଁ ଲୋ ଫ୍ଲେମ୍ କରିକି ଛାଡ଼ିଦେବା। ଟମାଟୋଟା ଟିକେ ସଫ୍ଟ ହେଇଗଲା ପରେ ସେଥିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଚିକେନ୍ ମସଲା ପକାଇକି ସେଟାକୁ କଷିବା ଉପରେ। ଏବେ ଦେଖିପାରୁଥିବେ, ମସଲାଟା ଏବେ ଭଲସେ ହେଇଯାଇଛି, ଭଲସେ କଷି ହେଇଯାଇଛି। ଏବେ ଏଥିରେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଆଡ଼୍ କରିଦେବା। ଭଲସେ ଆକୁ ମିକ୍ସ କରିବା। ଚିକେନକୁ କିଛି ସମୟ ଖୋଲାରେ ଏମିତି କଷିଲା ପରେ, ଭାଜିଲା ପରେ ମସଲା ସହ, ତାପରେ ଘୋଡ଼େଇ ଘୋଡ଼େଇ ଭାଜିବେ, ଯେମିତି ଚିକେନଟା ଭଲରେ କଷି ହେବ ଓ ସିଝିବ ଭଲସେ। ଦେଖନ୍ତୁ, ଏବେ ଘୋଡ଼େଇକି କିଛି ସମୟ କଷିଲା ପରେ ଚିକେନର ସାଇଡ଼ରୁ କେମିତି ତେଲ ବାହାରି ପଡ଼ିଲାଣି କେମିତି। ତ ଏମିତି ପୁଣି କାଳେ ତଳେ ଲାଗିଯିବ, ପୁଣି ଏମିତି ଭଲସେ ଘାଣ୍ଟି ଦେବା। ଘାଣ୍ଟିକି ପୁଣି ତାକୁ କଭର୍ କରିକି କିଛି ସମୟ ପାଇଁ କଷିବାକୁ ଛାଡ଼ିଦେବା। ପୁଣି କିଛି ସମୟ କଭର୍ କରିକି କଷିଲା ପରେ ଦେଖିପାରୁଥିବେ, ସେଥିରୁ ଚିକେନରୁ ପାଣି ବାହାରି ସାରିଲାଣି। ପାଣି ବାହାରିକି ସେଟାକୁ ପୁଣି ଏମିତି ଘାଣ୍ଟିକି ପୁଣି ମିକ୍ସ କରିକି ପୁଣି କିଛି ସମୟ ଛାଡ଼ିଦେବା।
ଚିକେନଟା ଏବେ ଅଳ୍ପ ଟିକେ ସିଝିଗଲାଣି, ଆଳୁଟା ଭଲସେ ସିଝି ଯାଇଛି। ତ ଏଇ ଟାଇମ୍ରେ ଆଳୁଟାକୁ ଯେଉଁ ଭାଜିକି ରଖିଥିଲେ ଆମେ ଆଳୁ, ସେ ଆଳୁକୁ ଆଡ଼୍ କରିକି ଭଲସେ ମିକ୍ସ କରିଦେବା। ଏବେ ଦେଖିପାରୁଥିବେ, ଭଲସେ ଏଥିରେ ଚିକେନ୍ ସହ ଆଳୁକୁ ଏମିତି ଭଲସେ କଷିଦେବା କିଛି ସମୟ। ତାପରେ ଏଥିରେ ପାଣି ଦେଇଦେବା। ଆପଣଙ୍କର ଯଦି କଷା ଦରକାର ତ କଷାରୁ କାଢ଼ିପାରିବେ, ଚିକେନ୍ କଷାରୁ। ତ ଆମର ଟିକେ ଗ୍ରେଭି ଦରକାର, ତ ଏଥିରେ ଆମେ ଗରମ ପାଣି ମୁଁ ଆଡ଼୍ କରିଦେଇଛି ଏଥିରେ। ହେଇଯାଇଛି, ସିଝି ଯାଇଛି ଆଳୁ ଚିକେନ୍ ଭଲସେ ସିଝି ଯାଇଛି। ତ ଏଇଠି ଆପଣ ଚିକେନ୍ ମସଲା ଆଡ଼୍ କରିକି ଏଥିରେ ଲାଷ୍ଟ ଘୋଡ଼େଇ ପାରିବେ। ଚିକେନ୍ ମସଲା ଏଥିରେ ଆଡ଼୍ କରିବେ। ଗରମ ମସଲା ମୁଁ ଆଡ଼୍ କରିଦେଇଥିଲି ମଝିରେ, ତ ସେଇଟା କ୍ଲିପ୍ ନେବାକୁ ମନେ ନାହିଁ। ତ ଏଥିରେ ଏଠି ରେଡ଼ି ହେଇଯାଇଛି। ତ ଏଠି ଦେଖିପାରୁଥିବେ, ମୁଁ ଆଳୁ କେତୋଟା ନେଇକି ମ୍ୟାସ୍ କରିଦେଉଛି, କାରଣ ଗ୍ରେଭିଟା ଟିକେ ଥିକ୍ ରହିବା ପାଇଁ, ଥିକନେସ୍ ପାଇଁ ଗ୍ରେଭିର ଆଳୁ କେତେଟା ନେଇକି ମୁଁ ମ୍ୟାସ୍ କରିଦେଉଛି, ଦେଖିପାରୁଥିବେ। ତ ଏମିତି କିଛି ସମୟ ଆଳୁଟା ଏମିତି ମ୍ୟାସ୍ କରିକି ଘାଣ୍ଟି ଦେଲା ପରେ, କିଛି ସମୟ ରହିଲା ପରେ ଆପଣଙ୍କର ରେଡ଼ି ହେଇଯିବ ଚିକେନ୍ କରି।
ନାଟକ ନାଟକ ନାଟକ, ଡିସ୍କୋ ଡ୍ୟାନ୍ସ, ଡିସ୍କୋ ଡ୍ୟାନ୍ସ, ଡିଜେ ବାଲା, ଡିଜେ ବାଲା, ଡିଜେ ବାଲା, ଡିଜେ ବାଲା। ବୋଉ ବେଶୀ ହାଇଲାଇଟ୍ ହେଇଯିବେ। ଝିଅ, ଝିଅ, ବାଏ ବାଏ କଲ, ବାଏ। ତୋ ମୁଣ୍ଡ କାଇଁ କର, ମୁଣ୍ଡ ତୋ ମୁଣ୍ଡ କାଇଁ କହ ମୁଣ୍ଡ। ବାଏ। ଏଠି ଦେଖିପାରୁଥିବେ, ଜଣେ ତମେ ଖାଅ, ଆମର ଆସିଛନ୍ତି ଖାଇବାକୁ ଆମ ଘରକୁ। କୁନି ଭଣଜା। ତମେ ଆମ ଘରେ କେତେ ଖାଇକି ଗଲ, ପଇସା ଦେଇକି ଯିବ, ପ୍ରୁଫ୍ ସବୁ।
ଆସନ୍ତୁ, ବସନ୍ତୁ। ଏଇଠି ଖାଇବେନି, କାଢ଼ି ଦିଅ, ଚିକେନ ଫିକେନ କାଢ଼ି ଦିଅ।
ଖାଉନୁ, ଖ। ଆଉ ବଳିଲେ ଆମେ ଖାଇଦେବୁନି, ଖାଉନୁ।
ନାଇଁ, କାଢ଼ି ଦିଅ ଗୋଟେ।